ଗଜପତି ଜିଲ୍ଲା ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ଆଜି ପୂର୍ବାହ୍ନ ସମୟରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଉପଲକ୍ଷେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ଶପଥ ପାଠ ଓ ସଚେତନତା ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶପଥ ପାଠ କାର୍ଯ୍ୟକ୍ରମରେ ମିଶନ ଶକ୍ତିର ଡିପିଏ ମନସ୍ମିତା ପାତ୍ର ଉପସ୍ଥିତ ସମସ୍ତଙ୍କୁ ସ୍ୱଚ୍ଛତା ଓ ସାଧୁତାର ଶପଥ ପାଠ କରାଇଥିଲେ। ଏହି ଅବସରରେ ପରେ ଏକ ସଚେତନତା ଶୋଭାଯାତ୍ରାକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବୀରେନ୍ଦ୍ର କୁମାର ଦାସ ଆନୁଷ୍ଠାନିକ ଭାବେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରି ହାତରେ ପ୍ଲାକାର୍ଡ ଧରି ଏବଂ ବିଭିନ୍ନ ସଚେତନତାମୂଳକ ସ୍ଲୋଗାନ ଦେଇ ସହର ପରିକ୍ରମା କରି ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦାସ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଦୁର୍ନୀତି ନିବାରଣ ଦିଗରେ ସରକାରଙ୍କ ଦ୍ୱାରା କରାଯାଇଥିବା ସମସ୍ତ ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରିବା ଉପରେ ଗୁରୁତ୍ୱ ଦେବା ସହ ଏ ଦିଗରେ ସମସ୍ତ ନାଗରିକ ଓ ଜନସାଧାରଣମାନଙ୍କୁ ସଚେତନତା ହେବା ଜରୁରୀ। ଏଣୁ ଆମ ସମସ୍ତଙ୍କ ମିଳିତ ଉଦ୍ୟମରେ କିପରି ଦେଶରୁ ଦୁର୍ନୀତିର ମୂଳୋତ୍ପାଟନ ହୋଇପାରିବ ଓ ପ୍ରତ୍ୟେକ ନାଗରିକ ସର୍ବଦା ସତର୍କତା ସହିତ ସର୍ବାଧିକ ସାଧୁତା ଓ ସତ୍ୟନିଷ୍ଠାରେ ପ୍ରତିବନ୍ଧିତ ରହି କାର୍ଯ୍ୟ କରିବା ସହ ଦୁର୍ନୀତିମୁକ୍ତ ସମାଜ ଗଠନ ଦିଗରେ ସହାୟକ ହେବା ପାଇଁ ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପ୍ରଧାନ, ଜିଲ୍ଲା ପରିଷଦର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ନୀଳମାଧବ ମାଝୀ, ମିଶନ ଶକ୍ତି ଡିପିସି ଶ୍ରୀ ଟିମନ ବାରା ପ୍ରମୁଖ ଉପସ୍ଥିତ ଥିଲେ।
ରହୁଛି ମୋ ଫଟୋ ଟିକେ କେବେ ହେଲେ ମୁଁ ଗାଁରେ ଆସୁନି ଗୋଟେ ଫଟୋ।
ଶପଥ ପାଠରେ ସମସ୍ତେ ଭାଗ ନେବା। ସାମାଜିକ ପ୍ରଗତି ପଥରେ ଦୁର୍ନୀତି ହିଁ ସମସ୍ତ ଅଂଶୀଦାର ଯଥା ସରକାର ସତ୍ୟନିଷ୍ଠାରେ ପ୍ରତିବଦ୍ଧ ରହି ଶପଥ ନେଇଅଛି ଯେ ଜୀବନରେ ପାଳନ କରିବି, ଉତ୍କୋଚ ନେବି ନାହିଁ କିମ୍ବା ଦେବି ନାହିଁ, କାର୍ଯ୍ୟ କରିବି, ସାଧୁତା ବଜାୟ ରଖି।
ଦୁର୍ନୀତି ଦେଶ କରୁ ପ୍ରଗତି। ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଦେଶ ହସିବ, ଦେଶର ପ୍ରଗତି ବାଟ ଫିଟିବ।
କରିବା, ଦୁର୍ନୀତି ଲୋପ କରିବା।
ଲୋପ କରିବା, ଲୋପ କରିବା।
ଦେଶ ହସିବ, ଦେଶ ହସିବ, ଦେଶ ପ୍ରଗତି ବାଟ ଫିଟିବ।
ବାଟ ଫିଟିବ, ବାଟ ଫିଟିବ।
ଆଜିଠାରୁ ଭିଜିଲାନ୍ସ ଆୱାରନେସ୍ ୱିକ୍ ପାଳନ କରାଯାଉଛି। ଆଜି 30 ଅକ୍ଟୋବରରୁ ନଭେମ୍ବର 5 ପର୍ଯ୍ୟନ୍ତ ଏହି ଭିଜିଲାନ୍ସ ଆୱାରନେସ୍ ୱିକ୍ ପାଳନ କରାଯିବ। ଯେଉଁ ଆଭିମୁଖ୍ୟ ଅଛି ଯେ ଓଡ଼ିଶାକୁ ପୁରା କରପ୍ଟ ଫ୍ରି ଷ୍ଟେଟ୍ ଭାବରେ ପରିଗଣିତ କରିବା, ସେଇ ତାକୁ ପାଥେୟ କରି ଆମେ ପ୍ରଥମତଃ ଆଜି ଗୋଟିଏ ଆମର ଭିସି ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଶପଥ ପାଠ କରାଇଲେ। ଆମେ ମଧ୍ୟ କଲେକ୍ଟରେଟ୍ର ଜିଲ୍ଲା ଅଫିସ ଏବଂ ସମଗ୍ର ଗଜପତିରେ ବିଭିନ୍ନ ଅଫିସରୁ ମିଶନ ଶକ୍ତିର ସବୁ କର୍ମକର୍ତ୍ତା ବୃନ୍ଦମାନେ ରହି ଆମେ ଜିଲ୍ଲା ସ୍ତରରେ ଗୋଟିଏ ଶପଥ ପାଠ ମଧ୍ୟ କଲୁ। ୟା ପରେ ପରେ ଆମର ଗୋଟିଏ ରାଲି ସମଗ୍ର ସହର ପରିକ୍ରମା କରିବ ଏବଂ ସପ୍ତାହବ୍ୟାପୀ ସାଧୁତା ଏବଂ କେମିତି ଆମେ ବିନା ଦୁର୍ନୀତିରେ ସରକାରୀ କାର୍ଯ୍ୟ ସମସ୍ତ କର୍ମଚାରୀମାନେ କରିବେ ଏବଂ ନାଗରିକମାନେ ମଧ୍ୟ ସଚେତନ ହେବେ, କୌଣସି କାର୍ଯ୍ୟ ପାଇଁ ସାଧୁତା ଅବଲମ୍ବନ କରିବେ ଏବଂ କୌଣସି ସରକାରୀ କର୍ମଚାରୀଙ୍କୁ ଦୁର୍ନୀତି ପ୍ରତି।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।